ନାଇଁ, ପ୍ରଥମ ଥର ତ ଟିମ୍ ଯାଇଥିଲା ଏବଂ ଆମେ 5 ଜଣିଆ ଟିମ୍ ପଠାଇଥିଲୁ। ଟିମ୍ ଯାଇଥିଲା, ଲୋକାଲ ପୋଲିସର ହେଲ୍ପରେ ତାଙ୍କ ଘର ରେଡ଼୍ କରିଥିଲା, ସୌରିନଙ୍କ ଘର ରେଡ଼୍ କରିଥିଲା। କିନ୍ତୁ ସୌରିନ ଘରେ ଆବସେଣ୍ଟ ଥିଲେ ଏବଂ ତାଙ୍କର ବାପା, ମା ଓ ସ୍ତ୍ରୀ ଘରେ ପ୍ରେଜେଣ୍ଟ ଥିଲେ। ତାଙ୍କ ପଚରା ପଚରି କରି ତାଙ୍କ ବୟାନ ରେକର୍ଡ଼ କରିଥିଲେ ଏବଂ ତାଙ୍କୁ ସୌରିନ ବିଷୟରେ ଏବଂ ଝିଅ କହିଥିବା କିଛି ତଥ୍ୟ ବିଷୟରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଥିଲା। ସୌରିନ ବର୍ତ୍ତମାନ ବାହାରକୁ ଯାଇଛନ୍ତି କୌଣସି ପ୍ରୋଗ୍ରାମରେ ବୋଲି ତାଙ୍କ ବାପା କହିଲେ, ଦିଲ୍ଲୀ ଯାଇଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲୁ ଆମ ଟିମ୍ ଯେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମକୁ ଟିକେ କଥାବାର୍ତ୍ତା କରାନ୍ତୁ, ସୌରିନ କେଉଁଠି ଅଛନ୍ତି ଆମେ ଜାଣିବାକୁ ଚାହୁଁଛୁ। କିନ୍ତୁ ସେ ସେଥିରେ ରାଜି ହୋଇନଥିଲେ ଏବଂ ସେମାନଙ୍କ କଥାରୁ ଲାଗିଲା ଯେ ସେମାନେ ସୌରିନଙ୍କ ନାଁରେ କେସ୍ ହେବା ବିଷୟରେ ସେ ଆଗରୁ ମଧ୍ୟ ଜାଣିଛନ୍ତି, ତଥ୍ୟ ଅଛି ତାଙ୍କ ପାଖରେ। ସେମାନେ କହୁଛନ୍ତି ଯେ ନାଇଁ, ଏଇଟା ଫଲ୍ସ କେସ୍ ଆଉ ଝିଅ ପଇସା ପତ୍ର ଇଏରେ କିଛି କରିଛି, ଏମିତି ଫଲ୍ସ କେସ୍ ଆମ ନାଁରେ କରିଛି, ଆମ ପୁଅ ନାଁରେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ପୁଅର ହ୍ୱେର୍ ଆବାଉଟ୍ସ କେଉଁଠି ଅଛି, ପୁଅକୁ ତା କେଉଁଠି ଅଛି ତାକୁ କୁହନ୍ତୁ ଆସିକି ସରେଣ୍ଡର କରିବ। ଏବଂ ଟିମ୍କୁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଆମେ ଖବର ଦେବୁ ଯେଉଁଠି ସୌରିନ ଅଛି, 7 ଦିନ ଭିତରେ ସୌରିନ କଟକ ଯାଇ ଆପଣଙ୍କ ପାଖରେ ପହଞ୍ଚିବ ବୋଲି ଆସୁରାନ୍ସ ଦେଇଛନ୍ତି। ଯଦି ସେ 7 ଦିନ ଭିତରେ ନ ପହଞ୍ଚନ୍ତି, ଆମେ ପୁଣି ଆମର ଟେକ୍ନିକାଲ ଟିମ୍ର ସାହାଯ୍ୟରେ ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ତାଙ୍କର ହ୍ୱେର୍ ଆବାଉଟ୍ସ ଜାଣିଲା ପରେ ପୁଣି ଆମର ଟିମ୍ ଯିବ, ସେଇ କନସର୍ନ ଜାଗାକୁ ଯିବ ଓ ରେଡ୍ କରିକି ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା।